ରଖିବି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୁରୁ ହେଉଛି କ'ଣ ନା ଜ୍ଞାନ, ଆଉ କ'ଣ ନା ଧର୍ମ, ଆଉ କ'ଣ ହେଉଛି ନା ବିବାହର କାରକ, ଭାଗ୍ୟର କାରକ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯୋଉ ଗୁରୁ ଯୋଉ ରାଶି ପରିବର୍ତ୍ତନ କଲା, ଅର୍ଥାତ୍ ଆପଣଙ୍କ ଜନ୍ମକୁଣ୍ଡଳୀ ଯାହା ବି ନା ଥାଉଛି ନା କାହିଁକି, ଯେକୌଣସି ଲଗ୍ନ ଥାଉ କିମ୍ବା ଯେକୌଣସି ରାଶି ଥାଉ, ସେ ଯୋଉ ଜାଗାରେ ବୃହସ୍ପତି ବସିଥିବ, କିନ୍ତୁ ସେ କଣ ହେଉଛି ଗୋଚର କରୁଛି। ବର୍ତ୍ତମାନ ଯୋଉ ମିଥୁନ ରାଶିରେ ବୃହସ୍ପତି ଥିଲା, ବର୍ତ୍ତମାନ ସେ କଣ ହେଇଛି ନା 2 ଜୁନ 2026 ତାରିଖରେ, 2 ଜୁନ 2026 ତାରିଖରେ ରାତ୍ର ଘଣ୍ଟେ 49 ମିନିଟ, ରାତ୍ର ଘଣ୍ଟେ 49 ମାନେ 49, 1:49 ଏମ୍ରେ କଣ କରୁଛି ନା ସିଏ କୋଉଠିକି ନା ପରମ ଉଚ୍ଚ, ଅର୍ଥାତ୍ କଣ ହଉଛି ନା କର୍କଟ ରାଶିକୁ ଗୋଚର କରୁଛି। କୋଉଠି ରାଶିକୁ ନା କର୍କଟ ରାଶିକୁ ଗୋଚର କରୁଛି। ଏଇ ଯୋଉ କର୍କଟ ରାଶିକୁ ଯୋଉ ଗୋଚର କରୁଛି, ଏଠିରେ ସେ କେତେ ଦିନ ରହିବ ନା ଅପ୍ ଟୁ ମାନେ 31 ଅକ୍ଟୋବର 2026। ଅର୍ଥାତ୍ ଆପଣ ଯଦି ହିସାବ କରିବେ କୋଉ ମାସରୁ ନା 2 ଜୁନରୁ କୋଉ ପର୍ଯ୍ୟନ୍ତ ନା 31 ଅକ୍ଟୋବର 2026। ଆପାତତଃ ଦେଖିବା ପାଇଁ ଗଲେ କେତେ ମାସ ଆସୁଛି ନା 5 ମାସ। 5 ମାସ କୋଉଠି ରହିବ ନା ଏଇ ଯୋଉ କର୍କଟ ରାଶି, ଏଇ କର୍କଟ ରାଶିରେ ଯେ ଉଚ୍ଚ, ଅର୍ଥାତ୍ ମୁଁ କହିଥିଲି ଯେ କର୍କଟ ରାଶିରେ କଣ ବୃହସ୍ପତି ଉଚ୍ଚ, ଅର୍ଥାତ୍ କଣ ହଉଛି ଯେ ସେଠି କଣ ଉଚ୍ଚ ଭଲ ଫଳ ଦେଇଥାଏ। ଆଉ ଯଦି 31 ଅକ୍ଟୋବର 2026 ମାନେ ଦିନ 12ଟା 2 ମିନିଟରେ ସିଏ କୋଉଠିକି ଯିବ ନା ସିଂହ ରାଶିକୁ ଗୋଚର କରିବ। କୋଉଠିକି? ଦିନ 12ଟା 2 ମିନିଟରେ ସକାଳେ ସିଏ କଣ କରିବ, ଆଉ ଥରେ କୋଉଠିକି ଯିବ ନା ସିଂହ ରାଶିକୁ ଗୋଚର କରିବ। ତ ଅର୍ଥାତ୍ କେତେ ମାସ ରହିଲା ନା ଏଇଠୁ 2 ଜୁନରୁ 31 ଅକ୍ଟୋବର, ଅର୍ଥାତ୍ କେତେ ମାସ ନା 5 ମାସ ଏଠି ରହିବ। ଆଉ 12 ମାନେ କଣ 31 ଅକ୍ଟୋବର 2026, 5 ମାସ ପର୍ଯ୍ୟନ୍ତ ଦିନ 12ଟା 2 ମିନିଟରେ ସେ କୋଉଠିକି ଯିବ ନା ସିଂହ ରାଶିକି ଗୋଚର କରିବ। ତାପରେ ସେ କଣ କରିବ ନା ବକ୍ରି ହବ, ଅର୍ଥାତ୍ କଣ ହଉଛି ଆହୁରି ବଳବାନ ହବ। କୋଉ ରାଶିରେ ନା ସିଂହ ରାଶିରେ। ଅର୍ଥାତ୍ କେତେବେଳେ ଏଇ 31 ଅକ୍ଟୋବରରୁ କେତେ ନା 13 ଡିସେମ୍ବର, 13 ଡିସେମ୍ବର 2026, 13 ଡିସେମ୍ବର 2026 ତାରିଖ ପର୍ଯ୍ୟନ୍ତ ଇଏ କଣ ଏଠି କଣ ହବ ନା ବକ୍ରି। ଅର୍ଥାତ୍ କଣ ହଉଛି ନା ଗ୍ରହ ଗୁରୁ କଣ ନା ବଳବାନ ଅବସ୍ଥାରେ ରହିବ। କୋଉ ରାଶିରେ ନା ସିଂହ ରାଶିରେ ବଳବାନ ଅବସ୍ଥାରେ ରହିବ। ଆଉ ସକାଳ 6ଟା କେତେ ମିନିଟ? 17 ମିନିଟ, 6ଟା 17 ମିନିଟ ଏଇ ସମୟରେ ସେ କଣ ନା ବଳବାନ ଅବସ୍ଥାରେ ରହିବ। କୋଉଠି ନା ସିଂହ ରାଶିରେ, ଏଇ ରାଶିରେ ସେ ଗୋଚର ମାନେ କଣ ବଳବାନ ଅବସ୍ଥାରେ ରହିବ। କିନ୍ତୁ ଆମେ ଯିବା ଆଜି କଣ ନା ମେଷ ରାଶି ଠାରୁ, କଣ ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ, ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନ ହଉ କିମ୍ବା ଆପଣଙ୍କର କଣ ରାଶି ହଉ, ଯଦି ବୃହସ୍ପତି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗୋଚର କରୁଛି, ଗୁରୁ କଣ ମାନେ ସଦା ସର୍ବଦା ସମସ୍ତଙ୍କୁ କଣ ଭଲ ଫଳ ଦେଇଥାଏ। ଅର୍ଥାତ୍ ଏବେ ତ ବର୍ତ୍ତମାନ କଣ ହଉଛି ନା ସେ ଗୁରୁ କଣ ଉଚ୍ଚ ଅବସ୍ଥାରେ ଅଛି, ଅର୍ଥାତ୍ କଣ କର୍କଟ ରାଶି କଣ ହଉଛି ନା ପରମ ଉଚ୍ଚ ଅବସ୍ଥାରେ ଅଛି।